ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ରାମାୟଣରେ ରାବଣକୁ ଖଳନାୟକ ରୂପରେ ଦେଖାଯାଇଥାଏ, କିନ୍ତୁ ରାବଣ ଜଣେ କୁଶଳ ରାଜନୀତିଜ୍ଞ, ମହାପରାକ୍ରମୀ, ଅତ୍ୟନ୍ତ ବଳଶାଳୀ ଏବଂ ଅନେକ ଶାସ୍ତ୍ରର ଜ୍ଞାତା, ପ୍ରଚଣ୍ଡ ବିଦ୍ୱାନ, ପଣ୍ଡିତ ଏବଂ ମହାଜ୍ଞାନୀ ଥିଲା। ଯେଉଁ ସମୟରେ ଭଗବାନ ରାମଚନ୍ଦ୍ରଙ୍କ ଶରାଘାତରେ ରାବଣ ଶେଷ ନିଶ୍ୱାସ ନେଉଥିଲା, ସେହି ସମୟରେ ଭଗବାନ ରାମ ଲକ୍ଷ୍ମଣଙ୍କୁ ରାବଣ ପାଖରୁ ଜ୍ଞାନ ନେବାକୁ କହିଲେ। ଏହା ଶୁଣି ଲକ୍ଷ୍ମଣ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଭାବିଲେ କି ଭଗବାନ ଶ୍ରୀରାମ ତାଙ୍କ ବଡ଼ ଶତ୍ରୁଠାରୁ ମୋତେ ଜ୍ଞାନ ନେବାକୁ କହୁଛନ୍ତି। ତେବେ ଭଗବାନ ରାମ ଲକ୍ଷ୍ମଣଙ୍କୁ ବୁଝାଇ କହିଲେ କି ଏହି ସଂସାରରୁ ନୀତି, ରାଜନୀତି ଏବଂ ଶକ୍ତିର ମହାନ ପଣ୍ଡିତ ବିଦାୟ ନେବାକୁ ଯାଉଛି। ତେଣୁ ତୁମେ ରାବଣ ପାଶକୁ ଯାଇ ଜୀବନର କିଛି ଏମିତି ଶିକ୍ଷା ଗ୍ରହଣ କର ଯାହା କେହି ଦିଅନ୍ତି ନାହିଁ। ଭଗବାନ ରାମଙ୍କ ଆଜ୍ଞା ପାଇ ଲକ୍ଷ୍ମଣ ରାବଣର ମୁଣ୍ଡ ପାର୍ଶ୍ୱରେ ଛିଡ଼ା ହୋଇଗଲେ, କିନ୍ତୁ ରାବଣ ଲକ୍ଷ୍ମଣଙ୍କୁ କିଛି କହିଲା ନାହିଁ। ଏଥିପାଇଁ ଲକ୍ଷ୍ମଣ ରାମଙ୍କ ପାଶକୁ ଫେରି ଆସିଲେ। କିନ୍ତୁ ଭଗବାନ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ବୁଝାଇ କହିଲେ କି ଯଦି ଆମକୁ କାହାଠାରୁ ଜ୍ଞାନ ପ୍ରାପ୍ତି କରିବାର ଅଛି, ତାହେଲେ ତାଙ୍କର ମୁଣ୍ଡ ପାର୍ଶ୍ୱରେ ନ ରହି ଚରଣ ପାର୍ଶ୍ୱରେ ଛିଡ଼ା ହେବା ଉଚିତ। ଏହା ଶୁଣି ଲକ୍ଷ୍ମଣ ଯାଇ ରାବଣର ଚରଣ ପାର୍ଶ୍ୱରେ ଛିଡ଼ା ହୋଇଗଲେ। ତାପରେ ମହାପଣ୍ଡିତ ରାବଣ ଲକ୍ଷ୍ମଣଙ୍କୁ ଏମିତି ତିନୋଟି କଥା କହିଲେ, ଯାହାକି ଆଜି ବି ଜୀବନରେ ସଫଳତା ପାଇବାର ଚାବି ହୋଇ ରହିଛି। ତ ବନ୍ଧୁଗଣ, ଏହି ତିନୋଟି କଥା ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ରାବଣ ଲକ୍ଷ୍ମଣଙ୍କୁ କହିଥିବା ପ୍ରଥମ କଥାଟି ହେଲା, ଶୁଭ କାର୍ଯ୍ୟରେ ଡେରି କରିବା ଉଚିତ ନୁହେଁ। ଶୁଭ କାର୍ଯ୍ୟ ଯେତେ ଶୀଘ୍ର ସମ୍ଭବ ହେବ କରିନେବା ଉଚିତ ଏବଂ ଅଶୁଭ କାର୍ଯ୍ୟକୁ ଯେତେ ପାରିବେ ଟାଳି ଦେବା ଉଚିତ। ଯଥା ଶୁଭସ୍ୟ ଶୀଘ୍ରମ। ମୁଁ ଭଗବାନ ଶ୍ରୀରାମଙ୍କୁ ଚିହ୍ନି ପାରିଲି ନାହିଁ ଏବଂ ତାଙ୍କ ଶରଣକୁ ଆସିବାରେ ଡେରି କରିଦେଲି, ଯେଉଁଥିପାଇଁ ମୋର ଏହି ଦୁର୍ଦ୍ଦଶା ହେଲା। ରାବଣ ଲକ୍ଷ୍ମଣଙ୍କୁ କହିଥିବା ଦ୍ୱିତୀୟ କଥାଟି ହେଲା କି ଆମକୁ କେବେ ବି ନିଜ ଶତ୍ରୁକୁ ଛୋଟ ଭାବିବା ଉଚିତ ନୁହେଁ। ମୁଁ ବି ଏହି ଭୁଲ କଲି। ଯାହାକୁ ସାଧାରଣ ବାନର ଓ ଭାଲୁ ଭାବୁଥିଲି, ସେମାନେ ହିଁ ମୋର ସମ୍ପୂର୍ଣ୍ଣ ସାମ୍ରାଜ୍ୟକୁ ନଷ୍ଟ କରିଦେଲେ। ମୁଁ ବାନର ଓ ମନୁଷ୍ୟକୁ ତୁଚ୍ଛ ମଣୁଥିଲି। ସେଥିପାଇଁ ବ୍ରହ୍ମାଙ୍କୁ ବରଦାନ ମାଗିବା ସମୟରେ କହିଥିଲି କି ମନୁଷ୍ୟ ଓ ବାନରଙ୍କୁ ଛାଡ଼ି କେହି ମୋର ବଧ କରିପାରିବେ ନାହିଁ। ରାବଣ ନିଜର ଶେଷ ବା ତୃତୀୟ କଥା କହିବାକୁ ଯାଇ କହିଲା, ନିଜ ଜୀବନର କୌଣସି ଗୁପ୍ତ କଥା କାହାକୁ କହିବା ଉଚିତ ନୁହେଁ, କାହିଁକି ନା ବିଭୀଷଣ ମୋର ମୃତ୍ୟୁ ରହସ୍ୟ ବିଷୟରେ ଜାଣିଥିଲା। ଏହା ମୋର ଜୀବନର ସବୁଠାରୁ ବଡ଼ ଭୁଲ ଥିଲା। ତ ବନ୍ଧୁଗଣ, ଏହା ଥିଲା ରାବଣ ମୃତ୍ୟୁ ସମୟରେ ଲକ୍ଷ୍ମଣଙ୍କୁ କହିଥିବା ତିନୋଟି କଥା ବିଷୟରେ। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।